ଦିନ ଦ୍ୱିପହରରେ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ଲୁଟ୍। କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ କୋର ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ଘଟିଛି ଏଭଳି ଘଟଣା। ଆଜି ଅପରାହ୍ନ 2ଟାରେ ଏକ ଫାଇନାନ୍ସ କମ୍ପାନୀର ଦୁଇ ଜଣ କର୍ମଚାରୀ ଧୀରେନ୍ଦ୍ର ବେହେରା ଓ ଶ୍ରବଣ କୁମାର ବାରିକ ବିଭିନ୍ନ ସ୍ଥାନରୁ ଟଙ୍କା କଲେକ୍ସନ କରି ଏକ ବାଇକ୍ ଯୋଗେ ପଟ୍ଟାମୁଣ୍ଡାଇ ଅଭିମୁଖେ ଯାଉଥିଲେ। କୋର ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ନିଛାଟିଆ ଅଞ୍ଚଳରେ ଏକ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ବାଇକ୍ ଆଗରେ ଘେରା ପକାଇ ଅଟକାଇଥିଲେ। ପରେ ଦୁର୍ବୃତ୍ତ ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କ ହାତରେ ଥିବା ବ୍ୟାଗ୍ ଛଡ଼ାଇ ନେଇଥିଲେ। ସେ ବ୍ୟାଗ୍ରେ 18,260 ଟଙ୍କା ଥିବାବେଳେ କମ୍ପାନୀ କର୍ମଚାରୀ ଅଭିଯୋଗ କରିଛନ୍ତି। ସେ ବ୍ୟାଗ୍ରେ 18,260 ଟଙ୍କା ଥିବା କମ୍ପାନୀ କର୍ମଚାରୀ ଅଭିଯୋଗ କରିଛନ୍ତି। ଦୁର୍ବୃତ୍ତମାନେ ଗଲାବେଳେ ତାଙ୍କ ବାଇକ୍ ଛାଡ଼ିଦେଇ ଫାଇନାନ୍ସ କର୍ମଚାରୀଙ୍କ ବାଇକ୍ ନେଇ ପଳାଇଛନ୍ତି। ଖବର ପାଇ ନିକିରାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଇଆଇଏଫ୍ଏଲ୍ ସମସ୍ତା ଆମେ କ'ଣ କରୁଛୁ ନା, ଆମେ ଦୁଇଟା କଲେକ୍ସନ୍ ସେପଟେ ବେଲରପୁର ସାରିକି ଆସିକି ତ୍ରିଲୋଚନପୁର କୋର ଗୋଟେ କଲେକ୍ସନ୍ ଆମର ଥିଲା। କଲେକ୍ସନ୍ ଫେରିକି ଜଷ୍ଟ ରିଟର୍ଣ୍ଣ କରୁଛୁ। ଆମର ପିଲା ଗୋଟେ, ମୁଁ ପଛରେ ବସିଛି। ଜଷ୍ଟ ଏଇ ଟର୍ନିଂ ମୁଣ୍ଡରେ କ'ଣ ହେଇଛି ନା, ସେ ଏଇ ଜାଗାରେ ଥିଲେ ତିନି ଜଣ ଥିଲେ, ଟୋକା ତିନି ଜଣ ଥିଲେ। ଜଣେ ଚଲାଉଥିଲା ଆଉ ଦୁଇ ଜଣ ବସିଥିଲେ ଆପାଚେ ଗାଡ଼ିରେ। ଆମେ ଜଷ୍ଟ ଆସିଲା ବେଳକୁ ସିଏ କ'ଣ କଲେ ନା, ଆମ ଜାଣିକିରି ସେ ଆଗକୁ ଗାଡ଼ି ପୁରେଇ ଦେଲେ। ଆଉ ଆମେ ଜଷ୍ଟ ଆସିଲା ବେଳକୁ ଆମେ ତାଙ୍କ 30 ସ୍ପିଡ଼ରେ ଗାଡ଼ି ଥିଲା, ଆମେ ତାଙ୍କ ଦେହରେ ବାଡ଼େଇ ଦେଲୁ ଗାଡ଼ିଟା। ବାଡ଼େଇକିରି ଏଇ ଜାଗାରେ ପଡ଼ିଗଲୁ। ପଡ଼ିଗଲା ଫଳରେ କ'ଣ ହେଲା ନା, ତାପରେ ସେ ହଠାତ୍ କରି ଆମକୁ ଗାଡ଼ିରୁ ଓହ୍ଲେଇକିରି ପଛରେ ଯିଏ ବସିଥିଲେ ବନ୍ଧୁକ ବାହାର କରିକି କହିଲେ ଯେ ଗାଡ଼ି କ'ଣ ପାଇଁ ବାଡ଼େଇଲୁ? ଆମକୁ ଭାଷା ଲଗେଇ ଗାଳି କରିକି କହିଲେ, ଗାଡ଼ି କ'ଣ ପାଇଁ ବାଡ଼େଇଲୁ କହିକି ଇଏ କରିକି କହିଲେ ବ୍ୟାଗ୍ ଦେ। ବ୍ୟାଗ୍ ଛଡ଼େଇଲେ ଆମଠାରୁ। ବ୍ୟାଗ୍ ନେଇକିରି କ'ଣ କଲେ ନା, କହିଲେ ଯିବୁ ଦବୁ ନା ମାରିଦେବୁ? ଛଡ଼େଇକି ଦବୁ ନା ମାରିଦେବୁ? ଆମେ ଜଷ୍ଟ ଏଇଠୁ ସେଇ ଯାକେ ପଳେଇ ଯାଇଛୁ 50 ମିଟର ଆଗକୁ। ସେ କ'ଣ କଲେ ନା, ପୁଣି ଗାଡ଼ିରେ ବସିକି ପଳେଇ ଯାଉଥିଲେ। ଏଇଠୁ ସେଇ ଜାଗା ଯାଇଛନ୍ତି। ପୁଣି କ'ଣ ହେଲା ନା, ସେ ପଛରେ ଯେଉଁ ଜଣେ ବସିଥିଲା ସେ ଗାଡ଼ିରୁ ଆସିକିରି ଆମର ଏ ଗାଡ଼ିଟାକୁ ଉଠେଇକିରି ପୁଣି ବୁଲେଇକି ନେଇକି ପଳେଇଗଲା। ଆମେ ତାକୁ ତଥାପି କହୁଛୁ, ଗାଡ଼ିଟା ଦେଇଯାଅ, ଗାଡ଼ିଟା ଦେଇଯାଅ। ଆମର ଏଇ ଯେଉଁ ପିଲା ଅଛି, କହିଲେ ଗାଡ଼ିଟା ଦେଇଯାଅ, ଗାଡ଼ିଟା ଦେଇଯାଅ। ଗାଡ଼ିଟା ନ ଦେଇକିରି ସେ କ'ଣ କଲେ ନା, ଗାଡ଼ିଟା ନେଇକିରି ସେଇଟା ପଳେଇଗଲେ। ତାଙ୍କର ଯେଉଁ ଆପାଚେ ଗାଡ଼ିରେ ଆସିଥିଲେ, ସେ ଆପାଚେ ଗାଡ଼ିଟା ଏଇଠି ରଖିଥିଲେ। ତାପରେ ବାକି ଆମ ଗାଡ଼ିଟାକୁ ନେଇକି ପଳେଇଗଲେ।
ଏ ବିଷୟରେ କାହାକୁ ଜଣେଇଛନ୍ତି, ଅଭିଯୋଗ ଜଣେଇଛନ୍ତି?
112କୁ କଲ୍ କରିକି ଜଣେଇଛୁ, ଆମ ଅଫିସକି ବି, ଉପର ଅଫିସର ବି ଜଣେଇଛୁ।
ଥାନା ଅଧିକାରୀ ଆସିଛନ୍ତି, କ'ଣ କ'ଣ କଥା କହିବେ?
ସେ ଆମକୁ ଏଇଟା ଆମକୁ ନ୍ୟାୟ ଦରକାର। ଆମ ଗାଡ଼ିକି ଛଡ଼େଇ ନେଇଛନ୍ତି। ଆମର ଯେଉଁ ସେଣ୍ଟର କଲେକ୍ସନ୍ କରୁଥିଲେ, ତା ପଇସାଟା ନେଇଯାଇଛନ୍ତି।
କେତେ ନେଇଛନ୍ତି ଆପଣ?
ଆମର ଟୋଟାଲ୍ ଉପରେ ଥିଲା 18,260 ଟଙ୍କା। ଆଉ ଗୋଟେ ଯେଉଁ କଲେକ୍ସନ୍ କରିଥିଲୁ, ତାର ପଇସାଟା କ୍ୟାସ୍ଟା ପକେଟରେ ଥିଲା, କିନ୍ତୁ ବାକି ଯେଉଁ ଦୁଇଟା ସେଣ୍ଟରର ସେ ଦୁଇଟାର ବ୍ୟାଗ୍ ଭିତରେ ଥିଲା। ସେ ବ୍ୟାଗ୍ର ପଇସା 18,260 ଟଙ୍କା ନେଇଯାଇଛନ୍ତି।
ଆଉ କ'ଣ ନେଇଛନ୍ତି?
ବ୍ୟାଗ୍ ଆଉ ମୋ ଗାଡ଼ି, ତାଙ୍କର ଯେଉଁ ଶ୍ରବଣ ବାରିକ, ତାଙ୍କର ଗାଡ଼ିଟା ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ିଟା ତାକୁ ନେଇଯାଇଛନ୍ତି।
କେତେ ଗାଡ଼ି ନମ୍ବର?
ଗାଡ଼ି ନମ୍ବର ହେଉଛି, ଗୋଟେ ମିନିଟ୍, ଜଲ୍ଦି ବାହାର କର।
OD OD Q Q
OD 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 ଭଲସେ କୁହ।
ନାଁ କ'ଣ କହିବ?
ନା, ମୋର ସବୁ ବାରିକ। ମୋ ଘର ହେଉଛି ପୁରୀ ସାତଶଙ୍ଖ।
କ'ଣ ଆସିଥିଲେ ଆପଣ, କୁଆଡ଼େ ଆସିଥିଲେ?
ଆମେ ଯାଇଥିଲୁ କଲେକ୍ସନ୍ ପାଇଁ 344 ସେଣ୍ଟର ନମ୍ବର, ବାଲିପାଡ଼ କୋର। କୋରରୁ ରିଟର୍ଣ୍ଣ କରିକି ଆସିଲା ବେଳକୁ ଏ ତିନି ଜଣ ବାଇକ୍ ଆଣିକି ଆମ ଦେହରେ ଗାଡ଼ି ମାଡ଼ କରିକି ଏଇ ଜାଗାରେ ଆମେ ପଡ଼ିଲୁ। ପଡ଼ି ସାରିଲା ପରେ ଭୀମସାର ମୋର ପଡ଼ି ସାରିଲା ପରେ ସେମାନେ କ'ଣ କଲେ ନା, ଆମ ଦେହରେ ବନ୍ଧୁକ ଲଗେଇଲେ। ବନ୍ଧୁକ ଲଗେଇକି କହିଲେ, ବ୍ୟାଗ୍ ଦେ, ବ୍ୟାଗ୍ ଦେ। ବ୍ୟାଗ୍ଟା ଦେଇ ସାରିଲା ପରେ ସେ କ'ଣ କଲେ ନା, ବ୍ୟାଗ୍ ଧରି ପଳାଉଥିଲେ। ଚାବିଟା ବି ମୋର ବାଇକ୍ ଚାବିଟା ନେଇ ପଳାଉଥିଲେ। ତାଙ୍କର ପୁଣି କ'ଣ ହେଲା, ପୁଣି ମୋ ଗାଡ଼ିଟାକୁ ଉଠେଇକି ମୋର ବାଇକ୍ଟାକୁ ଷ୍ଟାର୍ଟ କରି ସେ ତିନି ଜଣ ପଳେଇଲେ। ତାଙ୍କ ଗାଡ଼ିଟା ସେଠି ଥୋଇ ଦେଇକି ଯାଇଛନ୍ତି।
ଏ ବିଷୟରେ କାହାକୁ କହିଛନ୍ତି, ଜଣେଇଛନ୍ତି କିଛି?
ଏଠି ବିଏମ୍ ସାର୍ଙ୍କୁ ଜଣେଇଛୁ। ବିଏମ୍ ସାର୍ ସମସ୍ତଙ୍କୁ ଜଣେଇଛନ୍ତି।
ଗାଡ଼ି ନମ୍ବର।
ଗାଡ଼ି ନମ୍ବର ହେଉଛି OD 13 Q 2665।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।